ଝାଡ଼ଖଣ୍ଡ ଚକ୍ରଧରପୁର ରେଳବାଇ ଡିଭିଜନର ଲୋଟାପାହାଡ ଷ୍ଟେସନ ନିକଟରେ ବିସ୍ଫୋରଣ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସୋନୁଆ ଷ୍ଟେସନ ନିକଟରେ ବିସ୍ଫୋରଣରେ ଟ୍ରେନ୍ ଲାଇନ୍ ଛିନଛତ୍ର ହୋଇଯାଇଛି। ଗତକାଲି ରାତିରେ ମାଓବାଦୀମାନେ ଏହି ବିସ୍ଫୋରଣ ଘଟାଇଥିବା ସୂଚନା ମିଳିଛି। ବିସ୍ଫୋରଣ ଯୋଗୁଁ ହାୱଡ଼ା ମୁମ୍ବାଇ ମୁଖ୍ୟ ଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଉଦ୍ୟମ ଜାରି ରଖିଛନ୍ତି। କୃଷି ଆନ୍ଦୋଳନକୁ ସମର୍ଥନ କରି ମାଓବାଦୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେଣୁ ଏହି ହିଂସାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଘଟଣା ବାବଦରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସୁନିତା, ଆଜି ଯେହେତୁ 26 ଏପ୍ରିଲ ଏବଂ 26 ଏପ୍ରିଲରେ ଭାରତ ବନ୍ଦ ଡାକରା ଦେଇଥିଲେ ମାଓବାଦୀ ସଂଗଠନ। ମାଓବାଦୀ ସଂଗଠନ ପକ୍ଷରୁ ଯୋଉ ସବୁ ପ୍ରଚାର ପତ୍ର ସେଠି ମଧ୍ୟ ଯୋଉ ଜାଗାରେ ଉଡେଇଛନ୍ତି, ସେ ଯୋଉ ଟ୍ରେନ ଲାଇନ ସେ ସ୍ଥାନରେ ସବୁ ପଡିଛି, ସେଇଟା ଆମେ ଦେଖିବାକୁ ପାଇଲୁ। ଏବଂ ସେମାନେ ସେଥିରେ ଡିମାଣ୍ଡ କରିଛନ୍ତି ଯେ ଯୋଉ କୃଷି ଆନ୍ଦୋଳନକୁ ସମର୍ଥନ କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଗଣତାନ୍ତ୍ରିକ ଉପାୟରେ ଯୋଉ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଉପରେ ଯୋଉ ଦମନ ଲୀଳା ଚଲେଇଛନ୍ତି, ତା ବିରୁଦ୍ଧରେ ସେମାନେ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ ଆଜି। ତେଣୁ ଗତକାଲି ବିଳମ୍ବିତ ରାତ୍ରିରେ ଏଇ ଯୋଉ ଲୋଟାପାହାଡ ଏବଂ ସୋନୁଆ ଷ୍ଟେସନ ମଝିରେ ସେମାନେ ପ୍ରାୟ ଦୁଇଟି ଲାଇନକୁ ଉଡେଇଛନ୍ତି। ଦୁଇଟି ଲାଇନକୁ ଉଡେଇବା ଦ୍ଵାରା ଯୋଉ ମୁଖ୍ୟ ଯୋଉ ବମ୍ବେ ହାୱଡ଼ା ମେନ୍ ଲାଇନଟାରେ ଟ୍ରେନ ଯାତାୟାତ ପ୍ରାୟ ବନ୍ଦ ରହିଛି। ବର୍ତ୍ତମାନ କେବଳ ଗୋଟିଏ ଲାଇନ, ଯୋଉ ଡାଉନ ଲାଇନରେ ହିଁ, ଗୋଟିଏ ଲାଇନରେ କେବଳ କିଛି ସିଲେକ୍ଟିଭ ଟ୍ରେନକୁ ଛଡା ଯାଉଛି ଏବଂ ଘଟଣାସ୍ଥଳରେ ଯୋଉ ବିଭାଗୀୟ ଅଧିକାରୀ ମାନେ ପହଞ୍ଚିକିରି ଆରମ୍ଭ କରିଛନ୍ତି ତାକୁ ରିପେୟାରିଂ କରିବା ଏବଂ କେମିତି କଣ ପୁଣି ଟ୍ରେନ ଚଳାଚଳ ଠିକଠାକ ହବ, ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଏବଂ ଘଟଣାସ୍ଥଳରେ ଆରପିଏଫ ଏବଂ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ପହଞ୍ଚି ସେଇ ସମ୍ପୃକ୍ତ ଏରିଆରେ ଯୋଉ ଜଙ୍ଗଲ ଅଛି, ଲୋଟାପାହାଡ ପାଖାପାଖି ସେ ଜଙ୍ଗଲ ଅଞ୍ଚଳ ଅଛି, ସେଇ ଜଙ୍ଗଲରେ କୁମ୍ବିଂ ଆରମ୍ଭ କରାଯାଇଛି। ଯାହା ସୂଚନା ମିଳିଛି ଯେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ ପକ୍ଷରୁ ବର୍ତ୍ତମାନ କୁମ୍ବିଂ ଆରମ୍ଭ କରାଯାଇଛି। ଅନ୍ୟ ପକ୍ଷରେ ଯୋଉ ରେଳ ବିଭାଗ ପକ୍ଷରୁ ଯୋଉ ହାୱଡ଼ା ମୁମ୍ବାଇର ଯୋଉ ମୁଖ୍ୟ ରାସ୍ତା, ତାକୁ କିଭଳି ମରାମତି କରାଯାଇ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ, ସମସ୍ତ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରେଳ ଟ୍ରାକ୍ ଉଡ଼ାଇଛନ୍ତି ମାଓବାଦୀ ଓଡ଼ିଶା ଝାଡ଼ଖଣ୍ଡ ସୀମା ସୋନୁଆ ଷ୍ଟେସନ ନିକଟରେ ଏବଂ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ରାଜ୍ୟରେ ଆଉ 6599 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 9 କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। କ୍ୱାରେଣ୍ଟାଇନରୁ 3827, ଲୋକାଲ କଣ୍ଟାକ୍ଟ କେସ୍ 2772 ରହିଛି। ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ, ହେଲେ ମିଳିବ ମହାପ୍ରସାଦ। ମନ୍ଦିର ବନ୍ଦ ରହିଲେ ବି ଭକ୍ତମାନେ ମହାପ୍ରସାଦ ପାଇପାରିବେ। ସେବକଙ୍କୁ ବରାଦ ଦେଲେ ଭକ୍ତଙ୍କୁ ମହାପ୍ରସାଦ ମିଳିପାରିବ। ମେ 15 ପର୍ଯ୍ୟନ୍ତ ବନ୍ଦ ରହିଛି ଶ୍ରୀମନ୍ଦିର। ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍। ଚାନ୍ଦିଲି ଥାନା କୁମୁନ୍ଦପୁର ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ମୃତଦେହ ସତ୍କାର ଉପରେ ଲାଗିଲା କଟକଣା। ଆଜିଠାରୁ ଜିଲ୍ଲା ବାହାରର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବଦାହ ମନା। କେବଳ ଅଣ କୋଭିଡରେ ମୃତ୍ୟୁ ହୋଇଥିଲେ ସ୍ୱର୍ଗଦ୍ୱାରରେ ଶବଦାହ ହେବ। ତାତିରେ ସିଝୁଛି ସାରା ଓଡ଼ିଶା। ଗତକାଲି 17ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଛି। 43.2 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ତପ୍ତ ସହର ପାଲଟିଛି। ଟ୍ରାକ୍ଟର ଚକା ତଳେ ଚାପି ହୋଇଗଲା ଜୀବନ। ବାଲିଗୁଡ଼ା ଥାନା 1 ନମ୍ବର ୱାର୍ଡର ଜାମିକିଆ ନିକଟରେ ଅଘଟଣ। ମୃତକ ହେଲେ କନୁଆଗାଁ ଥାନା ସଲପଯୋଡ଼ି ଗାଁର ରାହୁଲ ଦିଗାଲ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଜଗତସିଂହପୁର ଗାନ୍ଧୀ ଛକଠାରେ ଥିବା ପ୍ରିନ୍ସ ରେସିଡେନ୍ସିରେ ସେକ୍ସ ରାକେଟ୍ ଚଲୁଥିବା ଅଭିଯୋଗରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 2 ଜଣଙ୍କୁ ଧରିଥିଲା ପୋଲିସ। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଢେଙ୍କାନାଳ ମୃଦଙ୍ଗା ପଞ୍ଚାୟତର କେଶରପୁର ମାଙ୍କଡ଼ା ପଥର ଖଣିରେ ଭୁବନ ପୋଲିସର ଚଢ଼ାଉ। 3ଟି ଟ୍ରାକ୍ଟର ଏବଂ ଗୋଟିଏ ଟ୍ରକ୍ ଜବତ। ଖଣିରେ ବେଆଇନ କାରବାର ହେଉଥିବା ଖବର ପାଇ ବିଳମ୍ବିତ ରାତିରେ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲେ। ଜଙ୍ଗଲରେ ନିଆଁ। ଜଗତସିଂହପୁର ବିରିଡି ବ୍ଲକରେ ଥିବା ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋଷ୍ଠୀ ସଂଘର୍ଷରେ ଆହତ ଯୁବକଙ୍କ ମୃତ୍ୟୁ ପ୍ରତିବାଦରେ ମୃତଦେହକୁ ବ୍ରହ୍ମବରଦା ଫାଣ୍ଡି ସାମ୍ନାରେ ରଖି ପରିବାର ପକ୍ଷରୁ ଧାରଣା। ବର୍ଷା ଜଳ ନିଷ୍କାସନକୁ ନେଇ ଯାଜପୁର ବ୍ରହ୍ମବରଦାଠାରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ 6 ଜଣ ଆହତ ହୋଇଥିଲେ।